ଭୋ ଭୋ ହୋଇ କାନ୍ଦୁଛନ୍ତି ରାକ୍ଷୀ ସାୱନ୍ତ। କହୁଛନ୍ତି, ଆଦିଲ ସୋରୁମ୍ ମାଲିକ ନୁହନ୍ତି, ବରଂ ଜଣେ ସାଧାରଣ ଡ୍ରାଇଭର। ମୁଁ ଜାଣିପାରିଲିନି, ତା ପ୍ରେମରେ ପଡ଼ିଗଲି, ଆଉ ସେ ବସ୍ତିରେ ରହୁଛି। ଏସବୁ ସତ ଜାଣିଲା ପରେ ଏବେ କାନ୍ଦୁଛନ୍ତି ରାକ୍ଷୀ ସାୱନ୍ତ। କିନ୍ତୁ ତା ପୂର୍ବରୁ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇସାରିଛି। ରାକ୍ଷୀ ସାୱନ୍ତଙ୍କୁ ଧୋକା ଦେଇ ଆଦିଲ କୁଆଡ଼େ ଫେରାର ମାରିଛି। ହଁ ଆଜ୍ଞା, ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ବର୍ତ୍ତମାନ ତାଙ୍କ ସ୍ୱାମୀ ଆଦିଲଙ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି। ରାକ୍ଷୀ କିଛି ମାସ ପୂର୍ବରୁ ମୈସୁର ବାସିନ୍ଦା ଆଦିଲଙ୍କୁ ବିବାହ କରିଥିଲେ। ଆଉ ବର୍ତ୍ତମାନ ଅଭିନେତ୍ରୀ ତାଙ୍କ ସ୍ୱାମୀଙ୍କ ବିଷୟରେ ନୂଆ ନୂଆ କଥା କିଛି କହୁଛନ୍ତି। ନିକଟରେ ରାକ୍ଷୀ କହିଛନ୍ତି ଯେ ଆଦିଲ ସୋରୁମ୍ ମାଲିକ ନୁହନ୍ତି, ବରଂ ଜଣେ ଡ୍ରାଇଭର। ଗତବର୍ଷ ଯେତେବେଳେ ରାକ୍ଷୀ ତାଙ୍କୁ ପ୍ରେମିକ ଭାବରେ ପରିଚିତ କରାଇଥିଲେ, ସେତେବେଳେ ସେ କହିଥିଲେ ଯେ ଆଦିଲ ବେଙ୍ଗଲୋରର ଏକ ସୋରୁମ୍ର ମାଲିକ ଅଟନ୍ତି। ରାକ୍ଷୀ ଏହା ମଧ୍ୟ କହିଛନ୍ତି ଯେ ଦୁବାଇରେ ଆଦିଲ ତାଙ୍କୁ ଏକ ନୂଆ ଘର, ନୂଆ କାର୍ କିଣିଛନ୍ତି। ସେବେଠାରୁ ଦୁହେଁ ଲାଇମଲାଇଟ୍ରେ ରହିଆସିଥିଲେ। ହେଲେ ଏବେ ସେ କହିଛନ୍ତି ଯେ ସେ ମେ 2022ରେ ଆଦିଲଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ବିବାହକୁ ମଧ୍ୟ ରେଜିଷ୍ଟ୍ରି କରିଥିଲେ। ତେବେ ବର୍ତ୍ତମାନ ରାକ୍ଷୀ ଅଭିଯୋଗ କରିଛନ୍ତି ଯେ ଆଦିଲ ଜଣେ ଧୋକେବାଜ। ତେବେ ଆଦିଲଙ୍କ ବିରୁଦ୍ଧରେ ଚାଲିଥିବା ଅନେକ ମାମଲା ପରେ ସେ ସେଠାରେ ପୋଲିସ ହେଫାଜତରେ ଅଛନ୍ତି। ରାକ୍ଷୀ ମୈସୁରର ଏକ କୋର୍ଟକୁ ଯାଇଥିଲେ ଏବଂ ଏହାପରେ ସେ ତାଙ୍କ ଶାଶୁ ଘରକୁ ମଧ୍ୟ ଯାଇଥିଲେ। ତେବେ ସେ ତାଙ୍କ ଶାଶୁ ଘରକୁ ଯିବା ମାତ୍ରେ ଜାଣିବାକୁ ପାଇଥିଲେ ଯେ ଆଦିଲଙ୍କ ପରିବାର ସେଠାରେ ନାହାନ୍ତି ଏବଂ ଘରେ ତାଲା ପଡ଼ିଛି। ଆଉ ବର୍ତ୍ତମାନ ଅଭିନେତ୍ରୀ ଏକ ଭିଡ଼ିଓରେ କାନ୍ଦି କାନ୍ଦି କହିଛନ୍ତି ଯେ ସେ ବର୍ତ୍ତମାନ ଜାଣିବାକୁ ପାଇଲେ ଯେ ଆଦିଲ ଜଣେ ସାଧାରଣ ଡ୍ରାଇଭର ଏବଂ ସେ ଏକ ବସ୍ତିରେ ରୁହନ୍ତି। ସେ ଜାଣିନଥିଲେ ଯେ ସେ ଆୱାଜିଙ୍କର ଡ୍ରାଇଭର। ଯେତେବେଳେ ସେ ଆଦିଲଙ୍କ ଘର ଦେଖିବାକୁ ଆସିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ସେ ଏକ ବସ୍ତିରେ ରୁହନ୍ତି। ରାକ୍ଷୀ ଏହା ମଧ୍ୟ କହିଛନ୍ତି ଯେ ଗରିବଙ୍କ ସହ ତାଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ସତ କହିବା ଉଚିତ। କିନ୍ତୁ ରାକ୍ଷୀଙ୍କୁ ଠକିଥିଲା ଆଦିଲ, ଆଉ ତାପରେ ଧୋକା ମଧ୍ୟ ଦେଇଛି ଆଦିଲ। Bureau report, Odisha Bhaskar.